ନମସ୍କାର, ଅଚସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଆଉ ଅରୁଆ ଚାଉଳର ଏକ ରେସିପି, ବିରି ଚାଉଳ ଷ୍ଟିମ୍ କେକ୍। ଏକୁ ଆପଣ ସିଝା ପିଠା ମଧ୍ୟ କହିପାରିବେ। ଏହା ବନେଇବା ବହୁତ ସହଜ ଏବଂ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ବିରି ଡାଲି, ଯେଉଁଟାକି ଚୋପା ଥିବା ଫାଳ ବିରି। ତାକୁ ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ତାପରେ ମୁଁ ତାକୁ ଧୋଇକି ତା'ର ପରିଷ୍କାର କରିକି ଚୋପାକୁ ଛଡ଼େଇକି ନେଇ ଆସିଛି। ଏହା ବଦଳରେ ଆପଣ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏପଟେ ଦେଖନ୍ତୁ, ମୁଁ ନେଇଛି କିଛି ଅରୁଆ ଚାଉଳ। ଏଠି 700 ଗ୍ରାମର ଅରୁଆ ଚାଉଳକୁ ମୁଁ ସେମ୍ ପ୍ରୋସେସ୍ରେ 5 ଘଣ୍ଟା ବତୁରେଇଥିଲି ଏବଂ ତାକୁ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଏଇଟା ନର୍ମାଲ୍ ଚାଉଳ, ଯେଉଁଟାକି ପିଠା କରନ୍ତି ସେଇ ଚାଉଳ ଅଛି। ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ନଡ଼ିଆ, ତାକୁ ମୁଁ ଫାଳ କରିକି ଆଣିଛି। ଏକୁ ଆମେ କୋରିକି ତାର ପୁର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଦେଇଦେଇଛି ଧୋଇକି ରଖିଥିବା ବିରିକୁ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଚିକଣ କରିକି ତାକୁ ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ପୁରା ବହୁତ ବଢ଼ିଆ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏକୁ ଆମେ ଗୋଟେ ପାତ୍ରକୁ ପ୍ରଥମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ବିରିର ବଟା ଗୁଡ଼ିକୁ ଗୋଟେ ପାତ୍ରକୁ ଦେଇଦେଇଛି। ସେମ୍ ପ୍ରୋସେସ୍ରେ ସେଇ ଯେଉଁ ଜାର୍ରେ ଆମେ ୟା ପରେ ଚାଉଳ ଯେଉଁ ନେଇଥିଲେ ନା, ତାକୁ ଅଳ୍ପ ଅଳ୍ପ କରିକି ଦୁଇଥର କରିକି ବାଟିକି ଆଣିବା, କାହିଁକିନା ଚାଉଳଟା ଆମର ଟିକେ ଚିକଣ ହେବା ପାଇଁ ବେଶୀ ଦେଲେ ନା ସେଇଟା ଭଲସେ ହେଇନଥାଏ। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ମୋର ବଟାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ସେଇ ବିରି ସାଙ୍ଗରେ, ବିରିର ବଟା ସାଙ୍ଗରେ ସେଇ ଚାଉଳର ବଟାକୁ ଆମେ ଦେଇଦେବା। ସେମ୍ ପ୍ରୋସେସ୍ରେ ଆଉ ଯେଉଁ ମୋର ବଳିଥିଲା ଚାଉଳ, ସେଇଟାକୁ ମଧ୍ୟ ମୁଁ ବାଟିକି ଏଇଠି ନେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ସବୁ ବଟା ଗୁଡ଼ିକ ଦେଇଦେଇଛି। ଏବେ ଆମେ ଏ ସବୁକୁ ଭଲ ଭାବରେ ଗୋଳେଇ ନେବା। ହାତ ସାହାଯ୍ୟରେ ଆମେ ଯଦି ଗୋଳେଇବା ନା, ଏଇଟା ଭଲସେ ଗୋଳେଇ ହେଇପାରିବ। ଏଇଠି ଦେଖନ୍ତୁ, ଏମିତି ଗୋଳେଇବା ପରେ ଆମେ ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫେଣି ନେବା। ଏମିତି କରିବା ଦ୍ୱାରା କ'ଣ ହୁଏ କି ଆମର କେକ୍ଟି ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ବଢ଼ିଆ ବନିବ। ଏମିତି ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ଏମିତିକୁ ଫେଣି ନେଇଥିଲି। ତାପରେ ମୋର ଫେଣାଟି ପ୍ରସ୍ତୁତ ହେଇଯାଇଛି। ଆମେ ତାପରେ ତାକୁ ଘୋଡ଼େଇ ଦେବା ଆଉ 5 ଘଣ୍ଟା ବା 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ନଡ଼ିଆକୁ ମଧ୍ୟ କୋରିକି ନେଇ ଆସିଛି। ଏପଟେ ଆଣିଛି କିଛି ଗୁଡ଼, ଆଉ ଏଇଠି କିଛି ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଆଣିଛି, ଯେଉଁଟାକି ଆମେ ପୁରରେ ପକାଇବା। ପ୍ରଥମେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କରେଇ। ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ତାପରେ ପାଣି ଆମର ଗରମ ହେଲା ପରେ ଆମେ ଦେଇଦେବା ଗୁଡ଼କୁ। ଏଇ ଗୁଡ଼କୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଗୁଡ଼ଟି ମେଲ୍ଟ ହେଇନି। ଏବେ ଧୀରେ ଧୀରେ ଦେଖନ୍ତୁ, ଆମର ଗୁଡ଼ଟି ମେଲ୍ଟ ହେଇ ଆସିଲାଣି, ଉପରକୁ ଫେଣ ଫେଣ ହେଇ ଆସିଲାଣି। ଏକୁ ଆମେ ଆଉ ବେଶୀ କିଛି ଫୁଟେଇବାର ନାହିଁ। ଏଇଠି ଆମେ ଦେଇଦେବା କୋରିକି ରଖିଥିବା ନଡ଼ିଆକୁ। ଏଇ ନଡ଼ିଆକୁ ଦେଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୁଡ଼ ସହିତ ମିଶାଇଦେବା, ଯେମିତିକି ନଡ଼ିଆ ଆଉ ଗୁଡ଼ ଆମର ବହୁତ ବଢ଼ିଆ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଗୁଡ଼ ଆଉ ନଡ଼ିଆ ବହୁତ ବଢ଼ିଆ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲାକୁ ଦେଇଦେବା। ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ତାକୁ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଏଇଟା ଶୁଖିଲା ନ ହେଇଯାଇଛି ବା ତା'ର ପାଣି ଗୁଡ଼ିକ ମରି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ମଝିରେ ମଝିରେ ଟିକେ ଆମେ ଛାଡ଼ି ଦେଉଥିବା, କିଛି ସେକେଣ୍ଡ ଗ୍ୟାପ୍ରେ ଆମେ ତାକୁ ଏମିତି ଭାଜି ଭାଜି ତା ପୁର ପ୍ରସ୍ତୁତ କରିନେବା। ଯେତେବେଳେ ଏଇଟା ଗୋଟେ ଅଠାଳିଆ ବା ମେଞ୍ଚା ମେଞ୍ଚା ପରି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଦେଖନ୍ତୁ, ଆମର ଧୀରେ ଧୀରେ ପୁରଟି ଆମର ପ୍ରସ୍ତୁତ ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏକୁ ବନ୍ଦ କରିଦେବା ଆଉ ଥଣ୍ଡା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି କେତେ ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ଡେକ୍ଚିର ଉପରକୁ ପୁରା ବହୁତ ବଢ଼ିଆ ଭାବରେ ଫୁଲିକି ଆସିଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ତାକୁ କ'ଣ କରିବା ନା, ଭଲ ଭାବରେ ଟିକେ ଆଉ ଥରେ ଗୋଳେଇ ନେବା, ତଳ ଉପର କରିନେବା। ତାପରେ ଏକୁ ଆମେ ଯେତିକି ଆମର କେକ୍ ବନେଇବା, ସେତିକି ଆମେ ଗୋଟେ ପାତ୍ରକୁ ଦେଇଦେବା, କାହିଁକିନା ଆମେ ସବୁଥିରେ ଯଦି ଲୁଣ ଗୋଳେଇ ଦେବା ନା, ସେଇଟା ବହୁତ ଜଲ୍ଦି ଖଟା ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ କିଛି ଲୁଣ, ଆଉ ଏଇଠି 1.5 ଚାମଚ ଦେଇଛି ମୁଁ ଚିନି, ଆଉ କିଛି ଟୁଟି ଫ୍ରୁଟି। ଏକୁ ଦେବେ, ଦେଖିବେ ବହୁତ ବଢ଼ିଆ ହେବ ଆମର କେକ୍ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ତାପରେ ଆମେ ତାକୁ ଟିକେ ସମୟ ରେଷ୍ଟ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଚିନି ଆଉ ଲୁଣ ଭଲ ଭାବରେ ଆମର ବ୍ୟାଟର୍ ସହିତ ସେଇଟା ଭଲ ଭାବରେ ମିଶିପାରିବ। ଏପଟେ ଦେଖନ୍ତୁ, ମୁଁ ନେଇଛି 6ଟି ଗିନା। ଏଇ ଗିନାରେ ଆମେ କ'ଣ କରିବା ନା, ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସବୁ ଗିନାରେ ଆମେ ତେଲକୁ ଲଗେଇ ନେବା। ଏଇଠି ଦେଖନ୍ତୁ, ମୁଁ ତେଲ ବହୁତ ବଢ଼ିଆ ଭାବରେ ଲଗେଇ ନେଇଛି। ତାପରେ ଆମେ ଏଇଠି ଦେଇଦେବା ବାଟିକି ରଖିଥିବା ବା ଗୋଳେଇକି ରଖିଥିବା ବ୍ୟାଟରକୁ। ଏଇଠି ଆମେ ଅଧା ଦେବା, ତା ଉପରେ ଆମେ ଦେଇଦେବା କିଛି ପୁର, ଏମିତି ଦେବା। ଏହି ପ୍ରୋସେସ୍ରେ ମୁଁ ସବୁଥିରେ ଦେଖନ୍ତୁ ଦେଇଦେଇଛି 6ଟି ଯାକ ଗିନାରେ। ତା ଉପରେ ଆମେ ଆଉ କିଛି କିଛି ଏଇ ବ୍ୟାଟରକୁ ଦେଇକି ଆମେ ଯେମିତି ଆମର ପୁର ନ ଦିଶେ, ସେମିତି ଆମେ ତାକୁ ଦେଇକି ତାକୁ ସେଟ୍ କରିନେବା। କିନ୍ତୁ ଏଇଠି ଧ୍ୟାନ ରଖିବେ, ପୁରା ଆମେ ଫୁଲ୍ କରିବାନି, କାହିଁକିନା ଏଇଟା ଫୁଲିଲା ପରେ ଆମର ଯେତେବେଳେ କେକ୍ ଆମେ କରିବା ନା, ସେଇଟା ପୁରା ଫୁଲ୍ ହେଇଯିବ, ଯାହାଫଳରେ କି ଏଇଟା ତଳେ ପଡ଼ିଯିବାର ଚାନ୍ସ ଅଛି। ଦେଖିକି ଅଧା ଅଧା କରିକି ଦେବେ। ତାପରେ ଏଇଠି ଲାଷ୍ଟରେ ଆମେ ଏଇଠି କିଛି ଟୁଟି ଫ୍ରୁଟି ଦେଇଦେବା। ଏଇଟା ଦେବା ଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ। ତାପରେ ଆମେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ଇଟଲି ଛାଞ୍ଚ। ଏଇ ଇଟଲି ଛାଞ୍ଚରେ ଆମେ ତାକୁ ସିଝେଇବା ଆମର କେକ୍କୁ। ଏଇଠି ଦେଖନ୍ତୁ, ମୁଁ ତଳ ଯେଉଁ ଛାଞ୍ଚଟି ଥିଲା, ସେଇଠି 3ଟି ଗିନାକୁ ପ୍ରଥମେ ସେଟ୍ କରିନେଇଛି। ତାପରେ ଉପର ଯେଉଁ ଆମର ଛାଞ୍ଚ, ସେଇଟାକୁ ମୁଁ ଦେଇଦେଇଛି। ଆଉ ଯେଉଁ ଆମର ବଳି ଥିଲା 3ଟି ଗିନା, ଏଇଠି ଆମେ ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ସେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସେଟ୍ କରିନେଇଛି ଆଉ 3ଟି ଗିନାକୁ। ତାପରେ ଆମେ ଏକୁ ଘୋଡ଼େଇ ଦେବା। ଘୋଡ଼େଇକି ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ତାପରେ ଗ୍ୟାସ୍ର ଆମେ ଲୋ ଟୁ ମିଡ଼ିୟମ୍ କରିକି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କେକ୍ ଆମେ ଯେତିକି ଦେଇଥିଲେ ବ୍ୟାଟର୍, ତାଠୁ ଦେଖନ୍ତୁ ଫୁଲିକି ଉପର ପର୍ଯ୍ୟନ୍ତ ପଳେଇ ଆସିଛି ଗିନାର। ଏବେ ଦେଖନ୍ତୁ, ମୁଁ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ବି ଆମର ଲାଗୁନି। ତେଣୁ ଆମର ଏଇଥିରୁ ଜାଣିବା କି ଆମର କେକ୍ଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ସବୁ ଗିନାକୁ ତଳକୁ ଖୋଲି ଆଣିବା, ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ତା'ର ପଛପଟ ଆଗପଟ କେତେ ବଢ଼ିଆ ଭାବରେ ଆମର ବନିଯାଇଛି। ଆମର ଗିନାରେ ଟିକେ ବି ଲାଗିନି। ବହୁତ ବଢ଼ିଆ ପୁରା ସଫ୍ଟ ହେଇଥିଲା ଆମର କେକ୍। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ତାକୁ ଛୁରୀରେ କାଟିକି ତା ଭିତର ପଟଟିକୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଭିତରେ ଆମର ପୁର ଭରିକି ରହିଛି। ଆପଣ ଏକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।